Hi friends, welcome back to my channel. ଆଜି ମୁଁ ଭେଜିଟେବୁଲ୍ ଚପ୍ ରେସିପି ସେୟାର କରିବି। ଏଇ ଭେଜିଟେବୁଲ୍ ଚପ୍ ବାହାରୁ ବହୁତ କ୍ରଞ୍ଚି ଥିଲା, ଭିତରଟା ବହୁତ ସଫ୍ଟ ହେଇଥିଲା। ଏ ମସଲାର ସ୍ମେଲ୍ ତ ବହୁତ ଭଲ ଆସୁଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଭେଜିଟେବୁଲ୍ ଚପ୍ ବନେଇବା ପାଇଁ ମୁଁ ଏଠି ସିଝା ଆଳୁ ନେଇଛି, ଭଜା ବାଦାମ ନେଇଛି। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟିକି ରଖିଛି। କଞ୍ଚା ଲଙ୍କା ମୁଁ କାଟି ରଖିଛି। ଗୋଟେ ଗାଜର ନେଇଛି କାଟିକି, ଗୋଟେ ବିଟରୁଟ୍ କାଟିକି ନେଇଛି। ଆପଣ ଚାହିଁଲେ ବିନ୍ସ ଆଉ କୋବି ବି ଆଡ଼୍ କରିପାରିବେ। ମୁଁ ଏଠି ଗରମ ମସଲା ନେଇଛି, ହଳଦୀ ପାଉଡ଼ର ନେଇଛି, କସୁରୀ ମେଥି ନେଇଛି, ଅଦା ରସୁଣ ଛେଚିକି ନେଇଛି। ମୁଁ କୋଟିଂ ବନେଇବା ପାଇଁ ସୁଜି ଆଉ ସିମେଇ ରଖିଛି, ଅଳ୍ପ ଟିକେ ସିମେଇ ରଖିଛି, ସୁଜିରେ ମିଶାଇ ଦେଇଛି, ଆଉ କର୍ଣ୍ଣଫ୍ଲୋର୍ ଟିକେ ରଖିଛି। ଗୋଟେ ପ୍ୟାନ୍ରେ ମୁଁ ଏଠି 3 ବଡ଼ ଚାମଚ ତେଲ ଦେଇଦେଲି। ଆଗରୁ ମୁଁ ଯେଉଁ କାଟିକି ପିଆଜ ରଖିଥିଲି, ଏବେ ସେ ପିଆଜକୁ ଦେଇଦେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସେ ପିଆଜକୁ ଟିକେ ଫ୍ରାଏ କରିଦେଉଛି। ମୁଁ ଏବେ ସେଥିରେ କଟା କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କାକୁ ଦେଇକି ମୁଁ ଟିକେ ଏମିତି ଭାଜି ନେଉଛି। ଅଦା ଆଉ ରସୁଣକୁ ମୁଁ ଯେଉଁ ଛେଚିକି ରଖିଥିଲି, ସେ ପେଷ୍ଟକୁ ଏବେ ମୁଁ ଦେଇଦେଉଛି। ମୁଁ ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଲି। ଏବେ ଗୋଟେ ସ୍ପୁନ୍ ମୁଁ ଗରମ ମସଲା ଦେଇଦେଉଛି। ଭଜା ବାଦାମ ମୁଁ ଏବେ ଦେଇଦେଉଛି ତା ଦେହରେ। ବାଦାମ ଦେଇକି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରିଦେଉଛି। ମୁଁ ଏବେ ସେଥିରେ କଟା ହେଇଥିବା ବିଟରୁଟ୍କୁ ଦେଇଦେଉଛି। ଏବେ କଟା ଗାଜରକୁ ମୁଁ ଦେଇଦେଉଛି। କଟା ଗାଜରକୁ ଦେଇକି ମୁଁ ଏବେ ଭଲସେ ଭାଜି ନେଉଛି ତାକୁ। ମୁଁ ଏବେ ଟିକେ କସୁରୀ ମେଥି ତା ଦେହରେ ଦେଇଦେଉଛି। ଏବେ ମୁଁ ଗୋଟେ ଚାମଚ ଲୁଣ ଦେଲି। ଲୁଣ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ମୁଁ ଏବେ ସିଝା ଆଳୁକୁ ଏବେ ଏମିତି ଟିକେ ଚକଟିକି ଦେଇଦେଉଛି। ସିଝା ଆଳୁକୁ ଦେଇକି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେଉଛି। ଏବେ ତାକୁ ମୁଁ କଭର୍ ଦେଇଦେଉଛି, ଟିକେ ଭଲସେ ବିଟରୁଟ୍ ଆଉ କ୍ୟାରେଟ୍ ଗୁଡ଼ା ଟିକେ ସିଝିଯିବ। କଭର୍ କାଢ଼ିକି ଆମେ ଏବେ ଚେକ୍ କରିବା। ଏବେ ମସଲାଟା ଆମର ବହୁତ ଭଲସେ ହେଇସାରିଲାଣି। ମୁଁ ମସଲାଟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଥଣ୍ଡା କରିବା ପାଇଁ। ମସଲା ଏବେ ଥଣ୍ଡା ହେଇସାରିଲାଣି। ମୁଁ ଏବେ ତାକୁ ଏମିତି ଚପ୍ ବନେଇ ଦେଉଛି। ତା ଦେହରେ ଏମିତି ମୁଁ ମାର୍କେଟରେ ଯେମିତି ଓଭାଲ୍ ସେପ୍ର ମିଳେ, ମୁଁ ସେଇ ସେପ୍ ଦେଉଛି। ସବୁ ଗୁଡ଼ାକ ଆମେ ଏମିତି ଗୋଟି ଗୋଟିକି ବନେଇଦେବା। ଚପ୍ରେ କୋଟିଂ ଦେବା ପାଇଁ ମୁଁ ଏଠି ସୁଜି ନେଇଛି। ସୁଜିରେ ଟିକେ ସିମେଇ ପକାଇ ଦେଇଛି। ନର୍ମାଲି ସୁଜି ଆମର ସମସ୍ତଙ୍କ ଘରେ ଆଭେଲେବଲ୍, ନହେଲେ ଆପଣ ବ୍ରେଡ଼୍ କ୍ରମ୍ସ ବି ୟୁଜ୍ କରିପାରିବେ। ମୁଁ ସେ ଚପ୍କୁ ଏମିତି ତା ଦେହରେ ଦେଇଦେଉଛି, କୋଟିଂ କରିଦେଉଛି ତା'ର ଗୋଟେ। ଏମିତି ଟାଇପ୍ର ମୁଁ ସବୁ ଚପ୍ ଗୁଡ଼ା କୋଟିଂ କରିଦେଉଛି। ମୁଁ ସବୁ ଚପ୍ ଗୁଡ଼ା ଏମିତି କୋଟିଂ କରିସାରିଲାଣି। ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ଦେଇଦେଉଛି ଛାଣିବା ପାଇଁ। ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ରେ ଟିକେ ପାଣି ଦେଇକି ଏମିତି ଗୋଟେ ମିକ୍ସଚର୍ ବନେଇ ଦେଉଛି, ଏମିତି ଗୋଟେ ପେଷ୍ଟ ବନେଇ ଦେଉଛି। ସେଥିରେ ମୁଁ ଏମିତି ବୁଡ଼େଇକି ତା ଦେହରେ ଛାଣୁଛି। ଏମିତି ପତଲାର ପେଷ୍ଟ ହିଁ ବନେଇବେ।
ଏବେ ଭଲସେ ହେଇସାରିଲାଣି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ସାଇଡ଼୍ରେ। ଯେହେତୁ ଆମେ ସୁଜିରେ ବନେଇଥିଲେ, ତାର କଲର୍ଟା ଟିକେ ହ୍ୱାଇଟ୍ ରହିଲା। ବ୍ରେଡ଼୍ କ୍ରମ୍ସରେ ବନେଇଥିଲେ ଏର କଲର୍ ପୁରା ବ୍ରାଉନ୍ କଲର୍ ଆସିଯାଇଥାନ୍ତା। ଆପଣମାନେ ବି ଏମିତି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଚପ୍ ବନେଇବା ପାଇଁ ଆଉ କମେଣ୍ଟ କରିକି ଫିଡ଼ବ୍ୟାକ୍ ଦିଅନ୍ତୁ ଆପଣଙ୍କର ଚପ୍ କେମିତି ବନିଛି। Please like, share, comment and subscribe my channel. Thanks for watching my channel.